ଜଣେ କି ଦୁଇ ଜଣ ନୁହଁ, ତିନି ତିନି ଜଣ ବ୍ୟକ୍ତିଙ୍କ ସମ୍ପୃକ୍ତି ଆସୁଛି ଏବେ ବାର ଗାର୍ଲଙ୍କ ଡେଥ୍ ମିଷ୍ଟ୍ରିରେ। ଆଉ ଯେଉଁ ତିନି ଜଣଙ୍କର ଉଦ୍ଦେଶ୍ୟ ଥିଲା କେବଳ ଦେହର ଭୋକ ମେଣ୍ଟାଇବା, ଆଉ ପରେ ବିଭିନ୍ନ ପ୍ରକାର ଭିଡିଓ ଆଉ ଫଟୋ ଦେଖାଇ ବ୍ଲାକମେଲ କରିବା। ମୃତ ଶୁଭଲକ୍ଷ୍ମୀଙ୍କ ମା ଅଙ୍କଲ ଥିଓରି ସାମ୍ନାକୁ ଆଣିବା ପରେ ଏବେ ପୋଲିସ ଆରମ୍ଭ କରିଛି ଖୋଳତାଡ଼। ପୂର୍ବରୁ ବାରର ଡିଲ୍ ବୟ ଅର୍ଥାତ୍ ଶୁଭଲକ୍ଷ୍ମୀଙ୍କ ବୟଫ୍ରେଣ୍ଡ ସଂଜୟ, ପରେ ଅନିଲ, ଆଉ ଏବେ ଆସିଛି ଅଙ୍କଲଙ୍କ ସମ୍ପୃକ୍ତି। ଯେଉଁ ଅଙ୍କଲଙ୍କ ଘରେ ରହୁଥିଲେ ଶୁଭଲକ୍ଷ୍ମୀ, ଆଉ ଏବେ ଜଣାପଡ଼ିଛି ଏହି ତିନି ଜଣ ମିଳିମିଶି ଶୁଭଲକ୍ଷ୍ମୀଙ୍କୁ କରୁଥିଲେ ବ୍ଲାକମେଲ। ସମସ୍ତେ ଚାହୁଁଥିଲେ ଶୁଭଲକ୍ଷ୍ମୀଙ୍କ ସହ ବନ୍ଧୁତା କରିବା ପାଇଁ, ଆଉ ଜଣକ ପରେ ଜଣେ ଶୁଭଲକ୍ଷ୍ମୀଙ୍କୁ ଫସାଇବା ପାଇଁ କରୁଥିଲେ ଚକ୍ରବ୍ୟୁହ। କେବଳ ଗୋଟିଏ ନଜର ଥିଲା, ତାହା ହେଲା ଦେହର ଭୋକ ମେଣ୍ଟାଇବା, ଶାରୀରିକ ସମ୍ପର୍କ ରଖିବା ଆଉ ଟଙ୍କା ହଡପ କରିବା। ଆଉ ଏହାପରେ ଭାଇରାଲ ଭିଡିଓକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଗତକାଲି ରାତି ଅଧରେ ଜଣେ ଯୁବକଙ୍କୁ ଲକ୍ଷ୍ମୀସାଗର ଥାନା ପୋଲିସ ଜେରା କରିଛି। ଗତକାଲି ବିଳମ୍ବିତ ରାତିରେ ଥାନାରେ ହାଜର ହୋଇଛନ୍ତି ଜଣେ ଯୁବକ। କେହି ଜଣେ ବ୍ୟକ୍ତି ଅଙ୍କଲଙ୍କ ବାବଦରେ ପୋଲିସକୁ ତଥ୍ୟ ଦେଇଥିବା ଏବେ ସୂଚନା ମିଳିଛି। ଆଉ ଅନ୍ୟପଟେ ଗତକାଲି ଅନିଲକୁ ଥାନାରେ ହାଜର ହେବା ପାଇଁ କୁହାଯାଇଥିବା ବେଳେ ଗଣମାଧ୍ୟମକୁ ଦେଖି ପଳାଇ ଯାଇଥିଲା ଅନିଲ। ହେଲେ ବିଳମ୍ବିତ ରାତିରେ ଜଣେ ଯୁବକଙ୍କୁ ମାରାଥନ ଜେରା କରି ପୋଲିସ ଛାଡ଼ି ଦେଇଥିବା ଏବେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଏହି ବ୍ୟକ୍ତି ପୋଲିସକୁ ଶୁଭଲକ୍ଷ୍ମୀ ବାବଦରେ ଅଙ୍କଲଙ୍କ ଥିଓରି ବାବଦରେ ବଡ଼ ସୁରାକ ଦେଇଛି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଇଏ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କୁ ରାତି ଅଧରେ ଜେରା କରାଯାଇଛି। ତେବେ ଖୁବ୍ ଶୀଘ୍ର ଶୁଭଲକ୍ଷ୍ମୀ ଆତ୍ମହତ୍ୟା ସସ୍ପେନ୍ସରୁ ହଟିବ ପରଦା। ଥାନାକୁ ଟଣା ହେବେ ପୁରୁଷ ବନ୍ଧୁ ଓ ଅଙ୍କଲ। ଲାଗିବ 306 ଦଫା। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ଦଫାରେ ବନ୍ଧା ହେବେ ଅଙ୍କଲ ଓ ବୟଫ୍ରେଣ୍ଡ। ବାରେ କାମ କରୁଥିବା ବେଳେ ଉଠାଇଥିଲେ ଫାଇଦା। ଶୁଭଲକ୍ଷ୍ମୀଙ୍କ ସହ ରଖୁଥିଲେ ଶାରୀରିକ ସମ୍ପର୍କ ଆଉ ଉତ୍ତୋଳନ କରୁଥିଲେ ଭିଡିଓ। ଭିଡିଓ ରଖିକରି କରୁଥିଲେ ବ୍ଲାକମେଲ ଆଉ ଭାଇରାଲ କରିବାକୁ ମଧ୍ୟ ଦେଉଥିଲେ ଧମକ। ଆଉ ଯେଉଁଥିପାଇଁ ବାରମ୍ବାର ମାନସିକ ଚାପରେ ରହୁଥିଲେ ଶୁଭଲକ୍ଷ୍ମୀ। ମାନସିକ ଚାପରୁ ଆତ୍ମହତ୍ୟା କରିଥିବା ଏବେ ସନ୍ଦେହ କରାଯାଉଛି। ତେବେ ଶୁଭଲକ୍ଷ୍ମୀଙ୍କ ଜୀବନ ହାରିବା ପଛରେ ପୁରୁଷ ବନ୍ଧୁ ଓ ଅଙ୍କଲଙ୍କ ହାତ ଥିବା ଜାଣିବାକୁ ପାଇଛି ପୋଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।